ଏଟିଏମ୍ କାର୍ଡ ଚୋରି କିମ୍ବା କାର୍ଡ କ୍ଲୋନିଂ ଘଟଣା ସବୁବେଳେ ଏବେ ବଢ଼ିବାକୁ ଲାଗିଛି। ବ୍ୟାଙ୍କ ଏବଂ ଆରବିଆଇ ଦ୍ୱାରା ବହୁତ ପଦକ୍ଷେପ ଉଠାଇବା ପରେ ମଧ୍ୟ ଏହି ଘଟଣା ଉପରେ ଲଗାମ ଲଗାଯାଇ ପାରୁନାହିଁ। ଠକମାନେ ନୂଆ ନୂଆ ଉପାୟରେ ଲୋକମାନଙ୍କୁ ଠକାମିର ଶିକାର ବନାଉଛନ୍ତି। ଆଜିକା ସମୟରେ ଯଦି ଆପଣ ସାମାନ୍ୟ ବି ଅସାବଧାନ ରୁହନ୍ତି କି ଛୋଟିଆ ଭୁଲ କରିବସନ୍ତି, ତାହେଲେ ଆପଣଙ୍କୁ ବଡ଼ କ୍ଷତି ହୋଇପାରେ। ଆପଣ ଠକାମିର ଶିକାର ହୋଇପାରନ୍ତି। ଯଦିଓ କିଛି ଜିନିଷ ଉପରେ ଧ୍ୟାନ ରଖି ଆପଣ ଅନଲାଇନ୍ ଠକେଇରୁ ରକ୍ଷା ପାଇପାରିବେ। ଯଦି ଆପଣଙ୍କର ଏସ୍ବିଆଇ କ୍ରେଡିଟ୍ କାର୍ଡ କେଉଁଠି ହଜିଯାଇଛି କିମ୍ବା କେହି ଚୋରି କରି ନେଇଯାଇଛି, ତାହେଲେ ଏହାକୁ ତୁରନ୍ତ ବ୍ଲକ୍ କରିଦେବା ଉଚିତ। ନଚେତ୍ କେହି ଏହାର ଅପବ୍ୟବହାର କରି ଆପଣଙ୍କ ଟଙ୍କା ଉଠାଇ ନେଇପାରିବେ। ଆପଣ ଅନେକ ଉପାୟରେ ଏସ୍ବିଆଇ କାର୍ଡକୁ ବ୍ଲକ୍ କରିପାରିବେ। ଖାସ୍ କଥା ହେଉଛି ଯେ ଆପଣ ଏକ ଏସ୍ଏମ୍ଏସ୍ ଜରିଆରେ ବି ଏସ୍ବିଆଇ କାର୍ଡକୁ ବ୍ଲକ୍ କରିପାରିବେ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏହି ନୂଆ ସୁବିଧା ବାହାର କରିଛନ୍ତି। ଏହି ସୁବିଧା ଦ୍ୱାରା ୟୁଜର ନେମ୍ ଏବଂ ପାସୱାର୍ଡର ବ୍ୟବହାର ନ କରି ଆପଣ ଆପଣଙ୍କ କାର୍ଡକୁ ବ୍ଲକ୍ କରିପାରିବେ। ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କାର୍ଡ ଧାରକ, ତେବେ ଧୋକାର ଶିକାର ହେବା ପୂର୍ବରୁ ଆପଣ ଆପଣଙ୍କ କାର୍ଡକୁ କେଉଁଠି ବି ବନ୍ଦ କରିପାରିବେ। ଏଥିପାଇଁ ଆପଣଙ୍କୁ ନେଟ୍ ବ୍ୟାଙ୍କିଂର ବ୍ୟବହାର କରିବାକୁ ମଧ୍ୟ ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କର ଗ୍ରାହକ ସେବା ଅଧିକାରୀଙ୍କୁ ମଧ୍ୟ ଫୋନ୍ କରିବାକୁ ପଡ଼ିବ ନାହିଁ। କ'ଣ ଆପଣ ଜାଣନ୍ତି କି ଆପଣଙ୍କ ବ୍ୟାଙ୍କକୁ ଏକ ସାଧାରଣ ଏସ୍ଏମ୍ଏସ୍ ପଠାଇ ମଧ୍ୟ ନିଜର ଏସ୍ବିଆଇ କାର୍ଡକୁ ବ୍ଲକ୍ କରିପାରିବେ? ତେବେ ଏହି ମେସେଜ ପଠାଇବା ବହୁତ ସହଜ। ଆସନ୍ତୁ ଜାଣିବା ଏବେ ପ୍ରକ୍ରିୟା। ଆପଣଙ୍କ କାର୍ଡକୁ ପ୍ରଥମେ ବ୍ଲକ୍ କରିବା ପାଇଁ ବ୍ଲକ୍ XXXX ଲେଖି 5676791 ନମ୍ବରକୁ ପଠାଇ ଦିଅନ୍ତୁ। ଏଠାରେ XXXX ହେଉଛି ଆପଣଙ୍କ କାର୍ଡ ନମ୍ବରର ଶେଷ ଚାରୋଟି ଅଙ୍କ। କ୍ରେଡିଟ୍ କାର୍ଡ ସହିତ ପଞ୍ଜୀକୃତ ମୋବାଇଲ ନମ୍ବରରୁ ଏହି ଏସ୍ଏମ୍ଏସ୍ ପଠାଇବା ସୁନିଶ୍ଚିତ କରନ୍ତୁ। କଣ୍ଟାକ୍ଟଲେସ୍ କାର୍ଡରୁ 5000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିବା ଉପରେ ପିନ୍ ମଧ୍ୟ ଆବଶ୍ୟକ ନାହିଁ। କହି ରଖୁଛୁ କି କଣ୍ଟାକ୍ଟଲେସ୍ ଟେକ୍ନୋଲୋଜି ସହିତ ସଜ୍ଜିତ କାର୍ଡରେ ଟ୍ୟାପ୍ ଆଣ୍ଡ ପେର ସୁବିଧା ମଧ୍ୟ ମିଳିଥାଏ। ଅର୍ଥାତ୍ କାର୍ଡକୁ ସ୍ୱାଇପ୍ ନ କରି ପିଓଏସ୍ ମେସିନ୍ରେ କେବଳ ଟ୍ୟାପ୍ କରି ପେମେଣ୍ଟ କରାଯାଇପାରିବ। କଣ୍ଟାକ୍ଟଲେସ୍ କାର୍ଡ ବିନା ପିନ୍ ଦେଇ ଆପଣ 5000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। Bureau report, K news Odisha.